ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ମାନସୀ। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ଛାତ୍ରୀ ନିବାସରେ ପୋଲିସର ସ୍ୱତନ୍ତ୍ର ଟିମ୍। ମନସ୍ତତ୍ତ୍ୱବିତ୍କୁ ନେଇ ହଷ୍ଟେଲରେ ପହଞ୍ଚିଛି ପୋଲିସ। ମନସ୍ତତ୍ତ୍ୱବିତ୍ ପ୍ରାପ୍ତି ପ୍ରଧାନ ପୋଲିସ ସହ ମିଶି ପଚରାଉଚରା କରୁଛନ୍ତି। ତେବେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀଙ୍କୁ ପଚରାଉଚରା କରାଯାଉଛି। ସେମାନଙ୍କୁ ସିନିୟର ରାଗିଂ କରୁଛନ୍ତି କି ନେଇ ସେ ନେଇ ପଚରାଉଚରା ହେଉଛି। ତେବେ ଏହାପରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରାଯିବ। ଦଶମ ପାଠ୍ୟକ୍ରମରେ ସାମିଲ ହେବ କରୋନା ବିଷୟବସ୍ତୁ। ଏବେ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ପରାମର୍ଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅନ୍ୟପଟେ 2022-23 ଶିକ୍ଷାବର୍ଷ ପାଇଁ ସ୍କୁଲ କୋର୍ସ ପ୍ୟାଟର୍ନ ଦିଆଯାଇଛି। ଏଥର 100 ମାର୍କ ପରୀକ୍ଷା ହେବ। ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା ନାମକ ଏକ ନୂତନ ଅଧ୍ୟାୟ ଯୋଡ଼ା ହୋଇଛି। ଜୀବବିଜ୍ଞାନରେ ଅଧ୍ୟାୟ ସଂଖ୍ୟା 11 ହୋଇଯିବା ସେହିପରି ଭୂଗୋଳରେ ମଧ୍ୟ ଆଉ ଏକ ଅଧ୍ୟାୟ ଯୋଡ଼ା ଯାଇଥିବା ବେଳେ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା ଜନିତ ଏକ ନୂତନ ଅଧ୍ୟାୟ ଯୋଡ଼ା ହୋଇଥିବା ସୂଚନା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଦିନକରେ 27 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 576 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 337 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 239 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 204 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଘରକୁ ଫେରିବେ ଅମରନାଥରେ ଫସିଥିବା ଓଡ଼ିଆ ଯାତ୍ରୀ। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଅମରନାଥ ଯାଇଥିବା ସମସ୍ତ ଯାତ୍ରୀଙ୍କୁ ମିଳିବ ସବୁ ସୁବିଧା। ରାୟଗଡ଼ାରୁ 5 ଜଣ ଯାତ୍ରୀ ଅମରନାଥ ଯାତ୍ରାରେ ଯାଇଥିଲେ। ଏହି 5 ଯାତ୍ରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ସମସ୍ତ ବ୍ୟବସ୍ଥା ରାୟଗଡ଼ା ଜିଲ୍ଲାପାଳ କରିଛନ୍ତି। ରାୟଗଡ଼ାରୁ ଯାଇଥିବା ସମସ୍ତ 5 ଯାତ୍ରୀ ଆଜି ଜାମ୍ମୁ ଫେରୁଛନ୍ତି। ଗତ ଶୁକ୍ରବାର ଅମରନାଥ ଗୁମ୍ଫା ନିକଟରେ ବାଦଲ ଫାଟି ପାହାଡ଼ରୁ ଦ୍ରୁତ ଗତିରେ ପାଣି ମାଡ଼ି ଆସିଥିଲା, ଯାହାଫଳରେ 3 ଜଣ ମହିଳାଙ୍କ ସମେତ 16 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏ ଘଟଣାରେ ରାୟଗଡ଼ା ଜିଲ୍ଲାରୁ 5 ଜଣ ଅମରନାଥ ଦର୍ଶନ ପାଇଁ ଯାଇଥିବା ସମସ୍ତେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି। ଟାଉନସିପ୍ ସେୱାର୍ଟ ୱାର୍ଲଡ ଜିଲ୍ଲାରେ ଏକ ବାର୍ରେ ଗୁଳିକାଣ୍ଡ ହୋଇଛି। ପୋଲିସ ଲେଫ୍ଟନାଣ୍ଟ ଏଲିଆସି ମାଭେଲା ଏହି ସୂଚନା ଦେଇଛନ୍ତି। ପୋଲିସ ପହଞ୍ଚି ଘଟଣାସ୍ଥଳରୁ 12 ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ 11 ଜଣ ଆହତଙ୍କୁ ହସ୍ପିଟାଲ ପଠାଯାଇଛି। ତେବେ ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ଓଡ଼ିଶାର ଦକ୍ଷିଣାଞ୍ଚଳ ଉପରେ ରହିଛି ଲଘୁଚାପ। ଆସନ୍ତା 5-7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ରାଜ୍ୟରେ। ସାପ୍ତାହିକ ଭିତରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏମିତି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ପ୍ରବଳ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସମସ୍ତ ଜିଲ୍ଲାପାଳ, କୃଷି ବିଭାଗ, ପୌର କର୍ତ୍ତୃପକ୍ଷଙ୍କୁ ସତର୍କ କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କ ପ୍ରବେଶ ବାରଣ କରାଯାଇଛି। ମହିଳା ହକି ବିଶ୍ୱକପ୍ ଚତୁର୍ଥ କ୍ରସ୍ ଓଭର ମ୍ୟାଚ୍ରେ ଭାରତ ଓ ସ୍ପେନ୍ ମୁହାଁମୁହିଁ ହେବେ। ଭାରତ ବିଜୟୀ ହେଲେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିପାରିବ। ତିନୋଟି ମ୍ୟାଚ୍ ଖେଳି କେବଳ ଗୋଟିଏ ମ୍ୟାଚ୍ରେ ଆର୍ଜେଣ୍ଟିନା ନିକଟରୁ ପରାଜିତ ହୋଇଥିଲା ଭାରତ। ପ୍ରଥମେ ମ୍ୟାଚ୍ରେ 2-1ରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ସ୍ପେନ୍ ପ୍ରତ୍ୟାବର୍ତ୍ତନ କରି 4-3ରେ ବିଜୟୀ ହୋଇଥିଲା। ତେବେ ସମୟ ସରିଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।